ଯାଉଛି, ୟା ଭିତରେ ଅଜାଙ୍କ ପାଇଁ କିଛି ଟିକେ ହାଲକା ଫୁଲକା ବନେଇଦିଏ।
ଖୁସି,
ଆଜ୍ଞା ମା।
କ'ଣ କରୁଛୁ?
ହସ୍ପିଟାଲ ଯିବାକୁ ବାହାରିଛି ତ, ସେଥିପାଇଁ ଅଜାଙ୍କ ପାଇଁ କିଛି ଟିକେ ତିଆରି କରିକି ନେବି ବୋଲି ଭାବିଲି, ତାକୁ ହିଁ ବନଉଛି।
ଠିକ୍ ଅଛି, ମୁଁ କିନ୍ତୁ ତତେ ଗୋଟେ ଦାୟିତ୍ୱ ଦେବା ପାଇଁ ଆସିଥିଲି।
ହଁ ମା, କୁହନ୍ତୁ, କ'ଣ ଦାୟିତ୍ୱ ଦେବେ?
ମୁଁ ଜାଣିଛି ତୁ ବହୁତ ପ୍ରେସର ଭିତରେ ଅଛୁ ଆଉ କାମର ଚାପ ବି ତୋ ଉପରେ ବହୁତ ଅଛି। ତାପରେ ବି
ମା, ଆପଣ ଆଗ କୁହନ୍ତୁ ନା, ଯାହା ବି ଆପଣ ଦାୟିତ୍ୱ ଦେବେ ମୁଁ ସେ ସବୁ ନେବାକୁ ରାଜି ଅଛି।
ଖୁସି, ତୁ ତ ଜାଣିଛୁ କରଣର ଏବେ ଗ୍ରହ ନକ୍ଷତ୍ର କିଛି ଭଲ ନାହିଁ। ସେଇଥିପାଇଁ ଗୁରୁଦେବଙ୍କ ସହିତ ବାରମ୍ବାର ମୁଁ ଟଚ୍ରେ ରହୁଛି ଆଉ ଗୁରୁଦେବ ଯାହା ବି ଆଦେଶ କରୁଛନ୍ତି ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କିନ୍ତୁ ଏଥରକ ଗୁରୁଦେବ ତୋ ପାଇଁ ଏ ଆଦେଶ ଦେଇଛନ୍ତି ଆଉ ତତେ ଏ ଦାୟିତ୍ୱ ଯେମିତି ବି ହଉ ସମ୍ଭାଳିବାକୁ ପଡ଼ିବ।
ଠିକ୍ ଅଛି ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଯାହା ଦାୟିତ୍ୱ ଦେବାର ଅଛି ଦିଅନ୍ତୁ, ମୁଁ ସବୁ ନିଶ୍ଚୟ ପୂରା କରିବି।
ନାଇଁ ନାଇଁ, ସେମିତି କିଛି କଷ୍ଟ କାମ ନୁହେଁ। କିନ୍ତୁ ଗୁରୁଦେବ କହିଛନ୍ତି ଦୀପାବଳି ଦିନ ଘରର ପୁଅ ବୋହୂ ଘରର ସାଫସୁତୁରା, ସାଜସଜା, ପୂଜା ପାଠ, ପ୍ରସାଦ ରାନ୍ଧିବା, ଏମିତିକି ସବୁ କାମ ଦି ଜଣ ଯାକ ମିଶିକି କରିବେ। ତାହେଲେ ଯାଇ ଘରର ଶୁଭ ହେବ ଆଉ କରଣର ଗ୍ରହ ନକ୍ଷତ୍ରରେ ସୁଧାର ଆସିବ। ତେଣୁ ତୁ ଆଉ କରଣ ଦି ଜଣ ଯାକ ମିଶି ଏସବୁ କାମ କରିବାକୁ ପଡ଼ିବ।
ତାମାନେ ସାରା ଦିନ ମୋତେ କରଣଙ୍କ ସହିତ କଟେଇବାକୁ ପଡ଼ିବ, ତାଙ୍କ ସାଙ୍ଗରେ ମିଶିକି କାମ କରିବାକୁ ପଡ଼ିବ।
ଲାଗୁଛି ଖୁସି ମନା କରିଦେବ ବୋଧେ। ଏମିତିରେ ବି ଏଇ କିଛି ଦିନ ଭିତରେ କରଣ ପ୍ରତି ଖୁସି ମନରେ ବହୁତ ଘୃଣା ଆସିଗଲାଣି ମୁଁ ଦେଖୁଛି। ଦେଖ ଖୁସି, କଥାଟା ଯଦି ସେତିକି ଗୁରୁତର ନ ହେଇଥାନ୍ତା ମୁଁ ତୋତେ କେବେ ବି କହିନଥାନ୍ତି। ମୁଁ ଜାଣିଛି ଖୁସି, ତୋ ଉପରେ ବହୁତ ପ୍ରେସର ଅଛି। ଗୁରୁଦେବଙ୍କ ପାଖରୁ ଯେତେବେଳେ ଆଦେଶ ମିଳିଛି ମୋ ପାଖରେ ବି କିଛି ଉପାୟ ନାହିଁ। ଆଉ ତା ସାଙ୍ଗକୁ ତତେ ଏକଥା କହିବା ପାଇଁ ମା ମୋତେ ଆଦେଶ ଦେଇଛନ୍ତି। ଗୋଟେ ମା ହିସାବରେ ମୋ ପୁଅ ପାଇଁ ମୋର ଚିନ୍ତା ଅଛି ବୋଲି ତତେ ଏତେ ରିକ୍ୱେଷ୍ଟ କରୁଛି ଖୁସି।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋତେ ରିକ୍ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଆପଣଙ୍କ କଥା ମାନିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ବି। ସେଥିପାଇଁ ଆପଣ ମୋତେ ବି ଯେଉଁ ବି ଦାୟିତ୍ୱ ଦେଲେ ମୁଁ ସେ ସବୁ ଦାୟିତ୍ୱ ଭଲରେ କରିବି ଆଉ ଆପଣଙ୍କର ସବୁ କଥା ମାନିବି।
ଖୁସି, ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ଧନ୍ୟବାଦ। ଯାହା ହଉ ତୁ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ହାଲକା କରିଦେଲୁ। ମୁଁ ଆସୁଛି।
ମନ ତ କହୁଛି କରଣଙ୍କର ମୁହଁ ବି ନ ଚାହିଁବାକୁ, କିନ୍ତୁ ମାଆଙ୍କ କଥା ବି ତ ଅମାନ୍ୟ କରିପାରିବିନି। କହିସାରିଛି ଯେତେବେଳେ ମୋତେ ଏ ଦାୟିତ୍ୱ ତୁଲେଇବାକୁ ହିଁ ପଡ଼ିବ, କିନ୍ତୁ ଏସବୁ ମୁଁ କରିପାରିବି କି ନାହିଁ କେଜାଣି।
ମା, ବହୁତ ବଡ଼ ଖୁସି ଖବର। ଦୀପାବଳିରେ କରଣ ସାଙ୍ଗରେ ମିଶି ଖୁସି କାମ କରିବ ବୋଲି ରାଜି ହେଇଗଲା।
କ'ଣ କହୁଛୁ ତୁ ସୋମା?
ହଁ ମା, ମୁଁ ତ ଭାବିଥିଲି କରଣ ସାଙ୍ଗରେ ମିଶି କାମ କରିବ ବୋଲି ଖୁସି ମନା କରିଦେବ। ଯାହା ହଉ ମୋ କଥା ଶୁଣିକି ସେ ରାଜି ହେଇଯାଇଛି। ସେ ଯାହା ବି ରାଜି ହେଇନଥାନ୍ତା, ଗୁରୁଦେବଙ୍କ ଆଦେଶ କଥା ଶୁଣି ସିଏ ଏକଥାରେ ରାଜି ହେଇଗଲା।
ଯାହା ହଉ ଭଗବାନ ତାକୁ ଭଲ ବୁଦ୍ଧି ଦେଇଛନ୍ତି ସୋମା। ଦୁହେଁ ଦୁହିଁଙ୍କ ସହିତ ମିଶିକି ଚଳିଲେ ଦେଖିବୁ ଧୀରେ ଧୀରେ ସେ ଦି ଜଣଙ୍କ ଭିତରେ ଭଲ ପାଇବା ଆପେ ଆପେ ବଢ଼ିଯିବ ଆଉ ସେମାନେ ପରସ୍ପରକୁ ବୁଝି ପୁଣି ଥରେ ଏକାଠି ହେଇଯିବେ। ଆରେ କୀର୍ତ୍ତି, ତୁ ସେଠି କାହିଁକି ଠିଆ ହେଲୁ? ଆସୁନୁ ଭିତରକୁ ଆ।
ମାମା, ଜେଜେମା, ମୁଁ ତମ ଦି ଜଣଙ୍କ ସହ କିଛି କଥା ହେବାକୁ ଚାହେଁ।
ହଁ ହଁ, କ'ଣ ହେଇଛି କହୁନୁ?
ମୁଁ ଯେଉଁ ବାବଦରେ ତମ ଦି ଜଣଙ୍କ ସହିତ କଥା ହେବାକୁ ଆସିଛି, ସେ ବାବଦରେ ତମେ ଦି ଜଣ ଓପନ୍ ମାଇଣ୍ଡେଡ଼ ହେବା ଦରକାର। ହୁଏତ ତମ ଦି ଜଣଙ୍କୁ ମୋ କଥା ଶୁଣିକି ଭଲ ଲାଗିନପାରେ କି ମୋ କଥା ତମକୁ ପସନ୍ଦ ବି ଆସିନପାରେ, କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି।
ଆରେ କ'ଣ ହେଇଛି ସେ କଥା ତ ଆଗେ କହ।
ଜେଜେମା, ମୁଁ ଡିସାଇଡ଼୍ କରିସାରିଛି ମୁଁ ରାଘବକୁ ଡିଭୋର୍ସ ଦେବି।
ବିଲକୁଲ ବି ନୁହେଁ। ମୁଁ ଏଇ ବାବଦରେ ତତେ ବହୁତ ଆଗରୁ ଜଣେଇ ଦେଇଛି କୀର୍ତ୍ତି। ଏ ଘରେ ନା କେହି କାହାକୁ ଡିଭୋର୍ସ ଦେଇଛନ୍ତି ନା ଆଗକୁ କାହାକୁ ଡିଭୋର୍ସ ଦେବେ। ଆଉ ଏ ଘରର ପରମ୍ପରା ବିରୁଦ୍ଧରେ କେହି ବି ଯାଇପାରିବେନି।
ଜେଜେମା, ଯୋଉ ପରମ୍ପରା ମୋ ଝିଅର ଫ୍ୟୁଚର ଉପରେ ନେଗେଟିଭ ଇମ୍ପାକ୍ଟ ପକେଇବ, ସେମିତି ପରମ୍ପରାକୁ ମୁଁ ମାନିପାରିବିନି। ଇଏ ହେଉଛି ମୋର ଆଉ ମୋ ଝିଅର ଭବିଷ୍ୟତର ଜୀବନର କଥା। ମୋ ନିଜ କଥା ହେଇଥିଲେ ହୁଏତ ଏସବୁକୁ ମୁଁ ବରଦାସ୍ତ କରିପାରିଥାନ୍ତି, କିନ୍ତୁ ମୋ ଝିଅର ଫ୍ୟୁଚର ଉପରେ ମୁଁ କୌଣସି ବି କମ୍ପ୍ରମାଇଜ କରିବାକୁ ଚାହେଁନି।
କୀର୍ତ୍ତି, ଦୁନିଆରେ ଚଳିବାକୁ ହେଲେ ଏମିତି ବହୁତ କିଛି କଥାକୁ ନେଇ ଆଡ଼ଜଷ୍ଟ କରିବାକୁ ପଡ଼େ। କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମାମା, ମୁଁ ବହୁତ ସହିଲିଣି, କିନ୍ତୁ ଏବେ ଆଉ ପାରୁନି। ମୋ ସହିବାର ସୀମା ପାର ହେଇସାରିଲାଣି। ରିୟାର ଫ୍ୟୁଚର ପାଇଁ ମୁଁ ରାଘବଙ୍କ ଛାଇ ବି ତା ଉପରେ ପଡ଼ିବା ପାଇଁ ଦେବିନି।
ଯାହା ବି ହେଇଯାଉ ପଛେ, କିନ୍ତୁ ତୁ ରାଘବକୁ ଡିଭୋର୍ସ ଦେଇପାରିବୁନି।
ଜେଜେମା, ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
କୀର୍ତ୍ତି, ଏମିତି କ'ଣ କହୁଛୁ?
ମାମା, ଜେଜେମା, ମୁଁ ତମ ଦି ଜଣଙ୍କ ପାଖରୁ କୌଣସି ସଜେସନ୍ ନେବା ପାଇଁ ଆସିନଥିଲି, ବରଂ ତମ ଦି ଜଣଙ୍କୁ ମୁଁ ମୋ ନିଷ୍ପତ୍ତି ଜଣାଇବା ପାଇଁ ଆସିଥିଲି। ମୁଁ ଆସୁଛି ଏବେ।
ଆଜି ମିଟିଂରେ ଖୁସି ମୋତେ ବହୁତ ବଡ଼ ହେଲ୍ପ କରିଛନ୍ତି। ଖାସ୍ ତାଙ୍କରି ପାଇଁ ଆଜି ମୋର ଏତେ ବଡ଼ ଡିଲ୍ ହେବାକୁ ଯାଉଛି, ଆଉ ଏ ଡିଲ୍ ହେଲା ପରେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। ଖୁସି ମୋତେ ଏତେ ବଡ଼ ହେଲ୍ପ କରିଛନ୍ତି ଯେତେବେଳେ, ତାହେଲେ ତାଙ୍କ ପାଇଁ ବି କିଛି କରିବା ନିହାତି ଦରକାର। କିନ୍ତୁ କ'ଣ କରିବି? ହଁ, ଖୁସିଙ୍କୁ ଛେନାପୋଡ଼ ବହୁତ ପସନ୍ଦ। ଯାଉଛି ତାଙ୍କ ପାଇଁ ଛେନାପୋଡ଼ ତିଆରି କରି ତାଙ୍କୁ ସରପ୍ରାଇଜ୍ ଦେବି।
ଆରେ କରଣ,
ମାମା।
ତୁ କିଚେନରେ କ'ଣ କରୁଛୁ?
ହଁ ମାମା, କାହିଁ କିଛି ପ୍ରୋବ୍ଲେମ୍ ଅଛି କି?
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ବହୁତ ଦିନ ପରେ ତତେ କିଚେନରେ ଦେଖିଲି ତ ସେଥିପାଇଁ ପଚାରିଲି।
ହଁ ମାମା, ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଖୁସି ଖବର ମିଳିଲା ତ, ସେଥିପାଇଁ କିଚେନରେ ଗୋଟେ ସୁଇଟ୍ ଡିଶ୍ ତିଆରି କରିଥିଲି ଖାସ୍ ତମରି ପାଇଁ।
ହଁ, ମୋ ପାଇଁ?
ଆଜ୍ଞା ମାମା।
ମୁଁ ତ ଭାବୁଥିଲି ତୁ ଖୁସି ପାଇଁ ତିଆରି କରିବୁ, କାହିଁକି ନା ଖୁସି ମିଟିଂରେ ତତେ ଏତେ ବଡ଼ ସାହାଯ୍ୟ କରିଛି ଯେତେବେଳେ, ତୁ ତା ପାଇଁ ନିଶ୍ଚୟ ତିଆରି କରୁଥିବୁ।
ହଁ ମାମା, ମାନେ ତିଆରି କରୁଛି ଆକ୍ଚୁଆଲି ସମସ୍ତଙ୍କୁ ଖାଇବାକୁ ମିଳିବ, ଖୁସିଙ୍କୁ, ତମକୁ, ସମସ୍ତଙ୍କୁ।
ଏବେ କହିଲୁ ମୋ ପାଇଁ ତିଆରି କରୁଛୁ, ତାପରେ କହୁଛୁ ଖୁସି, ତାପରେ କହୁଛୁ ସମସ୍ତିଙ୍କି, ତାହେଲେ ତୁ କାହାକୁ ଦେବୁ?
ମାମା, ଆକ୍ଚୁଆଲି ସମସ୍ତେ ଘରେ ଅଛନ୍ତି ନା, ତ ତମେ କ'ଣ ଏକା ଖାଇବ ଆଉ କାହାକୁ ଦବନି?
ହଉ ହଉ ହେଲା, ତୁ ଭଲରେ ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦେବୁ, ହେଲା?
ଯାହା ହଉ ଭଲ ହେଲା, ମାମା ଜାଣିପାରିଲେନି, ଚାଲିଗଲେ। ମୁଁ ତ ବହୁତ ଜୋର ଡରି ଯାଇଥିଲି। ଛାଡ଼, ଛେନାପୋଡ଼ ଶୀଘ୍ର ତିଆରି କରିବାକୁ ପଡ଼ିବ।
ସେ 60 ଏକର ଜାଗା ମୋ ବାପାଙ୍କର ହେଇ ବି ମୋର ନୁହଁ, ଇଏ କେମିତି କଥା? ନ୍ୟାୟ ଦୃଷ୍ଟିରୁ ସେ ଜାଗା ଉପରେ ଅଧିକାର ପ୍ରଥମେ ମୋର। ଇଚ୍ଛା ତ ହେଉଛି ଏଇ ସାଙ୍ଗେ ସାଙ୍ଗେ ଯାଇ କୋର୍ଟରେ ସେ ଜାଗା ଉପରେ କେସ୍ କରିଦେବା ପାଇଁ, କିନ୍ତୁ କ'ଣ କରିବି? ପରିସ୍ଥିତି ଏମିତି ଯେ ମୁଁ ସେତକ ବି କରିପାରିବିନି। ଆଜି ପ୍ରଥମ ଥର ପାଇଁ ମୋ ବାପାଙ୍କ ଉପରେ ମୋର ରାଗ ଆସୁଛି। କ'ଣ ଦରକାର ଥିଲା ଖୁସି ନାଁରେ ସେ ଜାଗା କରୁଥିଲେ। କଲେ ତ କଲେ, କାହିଁକି ଏମିତି କଲେ? ଖୁସି ନାଁରେ ଏମିତି ୱିଲ୍ କରିଦେଲେ ଯେ ଖୁସି ଯାହାକୁ ବାହା ହେବ ସେ ଜାଗା ତାର ହେଇଯିବ। ମହାପାତ୍ର ଫ୍ୟାମିଲି ଉପରେ ରାଗ ସୁଝିବା ପାଇଁ ଆଉ ସବୁ ସମସ୍ୟାର ସମାଧାନ କରିବା ପାଇଁ ହେଲେ ସେ 60 ଏକର ଜାଗା ମୋର ଦରକାର। କ'ଣ କରିବି? ଖୁସି ମୋ ନିଜ ଝିଅ ବୋଲି ସତ କହି ମୁଁ ସେ ଜାଗା ତାଠୁ କେବେ ବି ଆଣିପାରିବିନି। ତାକୁ ବୋକା ବନେଇ ସେ ଲ୍ୟାଣ୍ଡ ପେପରରେ ସିଗ୍ନେଚର କରିବା ପାଇଁ ମୁଁ 2 ଥର ଚେଷ୍ଟା କଲି, କିନ୍ତୁ ମୁଁ ସବୁଥର ଫେଲ୍ ମାରିଲି। ଆଉ 7 ଦିନ ଭିତରେ ଯଦି କୁମାର ବାବୁ ଆଉ ଗଣେଶ ବାବୁଙ୍କୁ ମୁଁ ସେ ଲ୍ୟାଣ୍ଡ ଦେଇ ନପାରିଲି, ତାହେଲେ ସେ ମୋଠୁ ଡିଲ୍ ନେଇ ଅନ୍ୟକୁ ଦେଇଦେବେ। ଏକଥା ସେ ମୋତେ କ୍ଲିୟରଲି କହିସାରିଲେଣି। ଖୁସି ପାଖରୁ ସେ ଜାଗା ହାସଲ କରିବା ପାଇଁ କିଛି ତ ଉପାୟ କରିବାକୁ ପଡ଼ିବ। ହେଲେ କ'ଣ କରିବି? ହଁ, ମୁଁ ଶୁଭଲକ୍ଷ୍ମୀର ଝିଅ ଖୁସି ବହୁତ ଇମୋସନାଲ। ଏବେ ମୋତେ ଇମୋସନାଲ ଜାଲ ତା ଉପରେ ବିଛେଇବାକୁ ପଡ଼ିବ। ଆଉ ମୁଁ ଯଦି ଖୁସି ଉପରେ ଇମୋସନାଲ ଜାଲ ବିଛେଇ ଦେଲି, ଦେନ୍ I am sure ଖୁସି ସେ ଲ୍ୟାଣ୍ଡ ପେପରରେ ସାଇନ୍ କରିଦେବ। ଆଉ ଏସବୁ ମୋତେ ଖୁବ୍ ଶୀଘ୍ର କରିବାକୁ ପଡ଼ିବ।
ନା ନାଇଁ, ଆମେ ପିଲା ସେଇ ଅନୁସାରେ ରେଡ଼ି କରି ରଖିଛୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଜିନିଷ ଠିକ୍ ସମୟରେ ପହଞ୍ଚିଯିବ। ରଖୁଛି ଆଜ୍ଞା। ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଆରେ ସୁଷମା, ସୁଷମା, ଦୀପିକା, ଆରେ କୁଆଡ଼େ ଗଲ ସବୁ? ଆସିଲ। ଶୁଣ, ଆମେ କାଲି ସକାଳୁ 2 ଜଣ ଯାକ ଭୁବନେଶ୍ୱର ଯାଉଛେ।
କ'ଣ ପାଇଁ?
ଆରେ ମେଡ଼ିକାଲକୁ ଯିବା, ସେଠି ବାପା ଅଛନ୍ତି, ବାପାଙ୍କୁ ଦେଖିବା, ତାପରେ ଖୁସିର ଶାଶୁ ଘରକୁ ଯାଇ ଦୀପିକା ଆଉ ରାହୁଲଙ୍କ ଏନଗେଜମେଣ୍ଟ ବିଷୟ ଖବର ଦେଇଦେଇକି ଆସିବା। ତମେ କାଲି ସକାଳୁ ସକାଳୁ ରେଡ଼ି ହେଇଯିବ।
ଠିକ୍ ଅଛି, ଚାଲ। ଏଇ ବାହାନାରେ ଯାହା ହଉ ଆଲିଆ ଆଉ ସମୁଦ୍ରୁଣୀଙ୍କ ସହିତ ଦେଖା ହେଇଯିବ। ଆଉ ସେଇଠି କିଛି ନା କିଛି ବାହାନା କରି ପୁଣି କିଛି ଟଙ୍କା ଝଡ଼େଇ ଆଣିଲେ କାମ ଶେଷ।
ସୁଷମା, ମୁଁ ଟିକେ ବାହାରକୁ ଯାଉଛି, କିଛି ଜିନିଷପତ୍ର କିଣାକିଣି ହେବାର ଅଛି, ମୁଁ କିଣାକିଣି ସାରିଦେଇକି ଶୀଘ୍ର ପଳେଇ ଆସୁଛି, ହେଲା? ହଉ।
ନନା, କାଲି ସେଠୁ ତମେ କେତେବେଳେ ଆସିବ?
କାଲି ଆମେ ବହୁତ ଶୀଘ୍ର ପଳେଇ ଆସିବୁ, କାରଣ ତୋତେ ଘରେ ଛାଡ଼ିକି ଯାଉଛୁ ନା। ତୁ ଗୋଟେ କାମ କରିବୁ, ଆମେ ଆସିବା ପର୍ଯ୍ୟନ୍ତ ତୁ ରିଷିକି ଧରି ଘରେ ରହିଥିବୁ, ହେଲା? ମୁଁ ଆସୁଛି ଟିକେ।
Thank you ବୋଉ, ତୁ ମୋତେ ବହୁତ ସପୋର୍ଟ କରିଛୁ। ନ ହେଇଥିଲେ ମୁଁ କ'ଣ ଏ ଘର ଲୋକଙ୍କୁ ସପୋର୍ଟ କରିପାରିଥାନ୍ତି କି? ତୋ ଭିତରେ ରୋଷେଇର ଯେଉଁ ଅଦ୍ୱିତୀୟ କଳା ଥିଲା, ଏବେ ସେଇ ଗୁଣ କୁଆଡ଼େ ମୋ ପାଖରେ ଅଛି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ତ ମୋର ଟିଫିନ୍ ସର୍ଭିସ୍ ଆଜି ବଡ଼ ବଡ଼ ଅଫିସକୁ ଆଡ଼ଭାନ୍ସ ବୁକିଂ ହେଇକି ଯାଉଛି। ଯିଏ ବି ଖାଉଛି ନା, ସେ ପୁରା ମୋତେ ପ୍ରଶଂସାରେ ପୋତି ପକଉଛି। କିନ୍ତୁ ଏଇ ଜିତ୍ ମୋର ନୁହଁ ବୋଉ, ଏଇ ଜିତ୍ ତ ତୋର। କିନ୍ତୁ ବୋଉ, ତୋ ଜୀବନ ଯେମିତି ଥିଲା ନା, ମୋ ଜୀବନ ବି ଏବେ ସେମିତି ହେଇଯାଇଛି। ତତେ ତୋ ସ୍ୱାମୀଙ୍କ ପାଖରୁ କେବେ ବି ସପୋର୍ଟ ମିଳିନଥିଲା। ମୋ ଅବସ୍ଥା ବି ଠିକ୍ ସେଇଆ। ତତେ ମୋ ନନା ମାନେ ତୋ ସ୍ୱାମୀ ଛାଡ଼ିକି ଚାଲି ଯାଇଥିଲେ, ଆଉ ମୋ ସ୍ୱାମୀ ମୋ ପାଖରେ ଥାଇକି ବି ନଥିଲା ଭଳିଆ, ବହୁତ ଦୂରରେ। କିନ୍ତୁ ଜାଣିଛୁ ବୋଉ, ତୁ ତୋ ଭିତରେ ଯେମିତି ଧୈର୍ଯ୍ୟ ଆଉ ସାହସ ଧରିକି ରଖିଥିଲୁ ନା, ମୁଁ ବି ସେମିତି ମୋ ଭିତରେ ବହୁତ ଧୈର୍ଯ୍ୟ ଆଉ ସାହସ ରଖିଛି। ଏତେ ଶୀଘ୍ର ମୁଁ ହାରିଯିବିନି ବୋଉ, ଏତେ ଶୀଘ୍ର ଭାଙ୍ଗିବିନି ମୁଁ, କେବେ ଭାଙ୍ଗିବିନି।
ତୋର ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ ଖୁସି।
ଅଙ୍କଲ, ଆପଣ?
ମା ବସ୍ ବସ୍ ମା। ଖୁସି, ଇଏ ତୋ ମା।
ଆଜ୍ଞା।
ତୋ ମା ମୁହଁ ସହିତ ତୋ ନାକ ମୁହଁ ସବୁ ମିଶି ଯାଉଛି। ଆଚ୍ଛା ଖୁସି, ତୋ ମା ବିଷୟରେ ତୁ କେତେ ଜାଣିଛୁ?
ମୋ ବୋଉ ବିଷୟରେ ମୁଁ ବେଶୀ କିଛି ଜାଣିନି ଅଙ୍କଲ। ଏମିତିକି ମୋ ବୋଉକୁ ଦେଖିବାର ସୁଯୋଗ ବି ମୁଁ ପାଇନି। କିନ୍ତୁ ହଁ, ମୋ ଅଜା ଆଉ ମାମୁଁ ସେମାନେ ମୋତେ ବୋଉ ବିଷୟରେ ବହୁତ କଥା କହିଛନ୍ତି। ବାସ୍ ତାଙ୍କଠୁ ଯାହା ଟିକେ ଜାଣିଛି।
ତମ ପରିବାରରେ ତୋତେ ସବୁଠୁ କିଏ ଭଲ ପାଆନ୍ତି?
ଅଜା ମାମୁଁ ସମସ୍ତେ ତ ବହୁତ ଭଲ ପାଆନ୍ତି ମୋତେ।
ଆଉ ତୋ ମାଇଁ କେମିତି?
ମାଇଁ, ହଁ ମାଇଁ ବି ଖରାପ ନୁହନ୍ତି, ସିଏ ବି ଭଲ।
ସରି ଖୁସି, ମୋତେ ତୁ କ୍ଷମା କରିଦେ। ତୁ ମୋ ଝିଅ, ଏକଥା ବାହାରକୁ ଆସିଲେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ଆଉ ତାପରେ ଏ ମହାପାତ୍ର ପରିବାରକୁ ବର୍ବାଦ କରିବାର ମୋର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଯିବ। ସେଇଥିପାଇଁ ମୁଁ ଆମର ଏ ବାପ ଝିଅର ସମ୍ପର୍କକୁ ବାହାରକୁ ଆଣିବାକୁ ଚାହୁଁନି।
ଅଙ୍କଲ, କ'ଣ ଭାବୁଛନ୍ତି?
ନାଇଁ, ତୋ ସହିତ ଏଠି କେତେ ଅନ୍ୟାୟ ହେଉଛି। ତୋ ପିଲାଦିନ ଆଉ ଏଠି କଟୁଥିବା ଦିନ ଦେଖି ମୋତେ ଭାରି ଦୁଃଖ ଲାଗୁଛି।
ଅଙ୍କଲ, ଏଇଗୁଡ଼ା ସବୁ କ'ଣ ଏ ଫାଇଲ୍?
ହଁ ଖୁସି, ମୁଁ ଏଇଥିପାଇଁ ଆସିଥିଲି। ତୋ ନାଁରେ ଥିବା ଇଏ ହେଉଛି ସେଇ ଲ୍ୟାଣ୍ଡ ପେପର।
ଅଙ୍କଲ, କରଣକୁ ତ ମୁଁ କେବେଠୁ କହିଲିଣି ଯେ ସେ ଜାଗା ନେଇଯାଆନ୍ତୁ ଆଉ ଏ ଲ୍ୟାଣ୍ଡ ଉପରେ ତାଙ୍କର ହୋଟେଲ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନୂଆ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରନ୍ତୁ, କିନ୍ତୁ ସିଏ ତ ମୋ କଥା ଶୁଣୁ ହିଁ ନାହାନ୍ତି।
ଖୁସି, କରଣକୁ ମୁଁ ପିଲାଦିନୁ ଜାଣିଛି, ସେ ଏମିତି, କିନ୍ତୁ ତୁ ହେଉଛୁ ତା ପତ୍ନୀ, ତେଣୁ ତୁ ତା ଧର୍ମପତ୍ନୀ ହିସାବରେ ତୋ ନାଁରେ ଥିବା ଲ୍ୟାଣ୍ଡକୁ ତା ନାଁରେ କରିଦେବା ଉଚିତ।
ଅଙ୍କଲ, ଏଥିପାଇଁ ତ ମୁଁ ନିଜେ ବି ରାଜି ଅଛି। ଏମିତିକି ମୁଁ ସେଇ ହିସାବରେ ପେପର ବି ରେଡ଼ି କରିସାରିଥିଲି।
ମୁଁ ତ ସେଇଥିପାଇଁ ପେପର ସବୁ ନେଇକି ଆସିଛି। ତୁ ଯଦି ଏଥିରେ ସାଇନ୍ କରିଦେବୁ ତାହେଲେ ଏ ଘର, ଏ ପରିବାର ସବୁଦିନ ପାଇଁ ବଞ୍ଚିଯିବ ଆଉ ସମସ୍ତେ ତୋ ଉପରେ ଖୁସି ହେବେ ରେ ମା। ଦେଖ ମା, ସ୍ତ୍ରୀର ସମ୍ପତ୍ତିକୁ ନେଇ ମାଲିକ ଦେଖେଇ ହେବା କରନ୍ ସେଭଳି ପିଲା ନୁହଁ। ଏତିକି ଦିନ ଭିତରେ ତୁ ତ ଠିକ୍ ଭାବରେ ବୁଝି ସାରିବୁଣି। ଖାସ୍ ସେଇଥିପାଇଁ ମୁଁ ବାଧ୍ୟ ହୋଇ ଏ ପେପର ତୋ ପାଖକୁ ନେଇକି ଆସିଛି। ତେଣିକି ତୋ ଇଚ୍ଛା, ତୁ ଚାହିଁଲେ ଏଥିରେ ସାଇନ୍ କରିପାରୁ, ନ କରି ବି ପାରୁ।
ଆପଣ ବୋଧେ ଠିକ୍ କଥା କହୁଛନ୍ତି ଅଙ୍କଲ। କରଣ ରାଜି ହେଉନାହାନ୍ତି ତ କ'ଣ ହେଲା, ସେ ଇନଭେଷ୍ଟରମାନଙ୍କଠୁ ଏ ଘର ଆଉ ମୋ ପରିବାରକୁ ବଞ୍ଚେଇବାକୁ ହେଲେ ମୋର ଏ ପେପରରେ ବୋଧେ ସିଗ୍ନେଚର କରିଦେବା ଦରକାର।
ନେ, ଏ ଫାଇଲ୍ ନେ, ଭଲ କି ପଢ଼ି ସାଇନ୍ କରିଦେବୁ। ନେ, ଏ ଫାଇଲ୍ ଭିତରେ ନକଲି ପେପର ଅଛି।
ଏକଥା ଯେମିତି ଖୁସି ନ ଜାଣିପାରୁ। ଖୁସି ତ ଏ ପେପର ସବୁ ସତ ସତ ପଢ଼ିବା ଆରମ୍ଭ କଲାଣି।
ଠିକ୍ ଅଛି ଅଙ୍କଲ, ମୁଁ ଏଥିରେ ସାଇନ୍ କରିଦେବି।
ଠିକ୍ ଅଛି ମା, ମୁଁ ଆସୁଛି। ବାସ୍ ଖୁସି, ଭଗବାନଙ୍କ ଦୟାରୁ ତୁ ଖାଲି ସେଥିରେ ଗୋଟେ ସିଗ୍ନେଚର କରିଦେ, ତାପରେ ପୁରା 60 ଏକର ଜାଗା ମୋ ହାତକୁ ଚାଲି ଆସିବ, ମୋ ହାତକୁ।
କୀର୍ତ୍ତି,
ହଁ ମାମା।
ତୁ ଏଯାଏଁ କ'ଣ ଶୋଇନୁ? କ'ଣ କରୁଥିଲୁ?
ମାମା, ଆଉ ଟିକେ ପରେ ଶୋଇପଡ଼ିବି।
ରିୟା ଏତେ ଶୀଘ୍ର ଶୋଇପଡ଼ିଛି, ତତେ ହଇରାଣ କରିନି?
ନାଇଁ ମାମା, ସେ ଆଜି ମୋତେ ଜମା ବି ହଇରାଣ କରିନି। ସେ ଆଜି ବହୁତ ଖେଳିଛି, ସେଥିପାଇଁ ଟାୟାର୍ଡ ହେଇକି ଶୋଇପଡ଼ିଛି।
ତୋ ପାଇଁ କ୍ଷୀର ଆଣିଥିଲି, ପିଇ ଦେଇକି ଶୋଇପଡ଼ିବୁ। ଡିଭୋର୍ସ ପେପର, ତୁ ଏବେ ବି ସେ ଡିଭୋର୍ସ ପଛରେ ପଡ଼ିଛୁ?
ହଁ ମାମା, ମୁଁ ଡିସାଇଡ୍ କରିସାରିଛି।
ଦେଖ ମା, ସମ୍ପର୍କ ଭାଙ୍ଗିବା ବହୁତ ସହଜ, କିନ୍ତୁ ସମ୍ପର୍କ ତିଆରି କରିବା ବହୁତ କଷ୍ଟ। ସମ୍ପର୍କ ଭାଙ୍ଗିଲା ବେଳେ ଆମକୁ ବୁଝା ପଡ଼େନି, ତାରି ପ୍ରଭାବରେ କେତେ ଯେ ଜୀବନ ଉପରେ ପ୍ରଭାବ ପଡ଼ିଥାଏ ସେ କଥା ବୁଝିବା ବେଳକୁ ଆମ ହାତରୁ ସୁଯୋଗ ଚାଲିଯାଇଥାଏ।